Hi friends, welcome to my YouTube channel Kumu Creation. ଚାଲନ୍ତୁ, ବୋଲବମ୍ର ଭିଡ଼ିଓ କିଛି ଦେଖିବି ଆପଣଙ୍କୁ। ଦେଖନ୍ତୁ, ଆମେ ଏବେ ଆମ ଗାଁରୁ ବାହାରିଲୁ, ଏବେ ଟ୍ରେକରରେ ବସିଲୁ ବୋଲବମ୍ ଯିବା ପାଇଁ କାଶୀ ବିଶ୍ୱନାଥ। ସୋ ଆମେ ଟ୍ରେନ୍ ଷ୍ଟେସନରେ ପହଞ୍ଚିଗଲୁ ବାଲେଶ୍ୱରରେ। ଏବେ ଆମେ ଟ୍ରେନ୍ ଧରିବାକୁ ଯାଉଛି। ତ ଆମେ ବୋଲବମ୍ରେ କାଶୀ ବିଶ୍ୱନାଥ, ବାରାଣାସୀ, ଯେଉଁ ଯାହାକି ଉତ୍ତରପ୍ରଦେଶ ଜିଲ୍ଲାରେ, ସରି, ଉତ୍ତରପ୍ରଦେଶ ଷ୍ଟେଟ୍ରେ ଅବସ୍ଥିତ, ସେଠି ଯାଉଛି। ସୋ ଆମେ ଟ୍ରେନ୍ରେ ବସିଲୁଣି। ଦେଖନ୍ତୁ, ଆମ ଟ୍ରେନ୍ କେତେ ଲମ୍ବା, ବାପରେ! ଆଉ ଟ୍ରେନ୍ ଜର୍ଣ୍ଣି ତ ମସ୍ତ ଥିଲା, ସବୁଠୁ ବଢ଼ିଆ ଥିଲା ଟ୍ରେନ୍ ଜର୍ଣ୍ଣି। ସିଟ୍ ତ ପାଇଥିଲୁ, ଫିର୍ ବି ଟିକେ ଭିଡ଼ ଥିଲା, ବଟ୍ ବଢ଼ିଆ ଲାଗୁଥିଲା ଜର୍ଣ୍ଣିଟା। ଦେଖନ୍ତୁ, ପୁରା କ୍ଲାଇମେଟ୍ ପୁରା ଚେଞ୍ଜ, ଅଲଗା ପ୍ରକାର ଥିଲା। ଆଉ ଟ୍ରେନ୍ରେ ତ ମୁଁ ବହୁତ ଏନ୍ଜୟ କରୁଥିଲି, ବହୁତ ଏନ୍ଜୟ କରୁଥିଲି। ତ ଦେଖନ୍ତୁ, ଆମେମାନେ କେମିତି ବୋଲବମ୍ ଯାତ୍ରୀ ସବୁ କେମିତି କିଏ ଶୋଇଛନ୍ତି, କିଏ ବସିଛନ୍ତି, ଆଉ କିଏ ତଳେ ବି ବସି ଯାଇଛନ୍ତି। ଟିକେ ଭିଡ଼ ଥିଲା। ଯାହା ବି ହଉ, ପ୍ରଭୁଙ୍କ ଦର୍ଶନ ପାଇଁ ଆମେ କଷ୍ଟମଷ୍ଟେ ଯାଇ କାଶୀରେ ପହଞ୍ଚିଲୁ। ସୋ ଦେଖନ୍ତୁ, ଆମେ କାଶୀ ଷ୍ଟେସନରେ ପହଞ୍ଚି ସାରିଲୁଣି। ଏହାପରେ ମୁଁ କିଛି ଫଟୋସ୍ ନେଇଯାଇଛି ମୋର। ତ ଫଟୋ ସବୁ ଏମିତି ବହୁତ ସୁନ୍ଦର ସୁନ୍ଦର ସବୁ ଫଟୋସ୍ ଥିଲା। ଦେଖନ୍ତୁ, କେତେ ସୁନ୍ଦର ଫଟୋସ୍। ଏ ବ୍ରିଜ୍, ଏଠି ଗଙ୍ଗା ଆରତୀ ହୁଏ। ତ ସେଦିନ ଗଙ୍ଗା ଆରତୀ ହେଉନଥିଲା, କାହିଁକିନା ପାଣିରେ ଜୁଆର ଆସିନଥିଲା। ଦେଖନ୍ତୁ, କେତେ ଭିଡ଼, କେତେ ଲୋକ। ଆମେ ସେଠି ଯାଇକି ଫାଷ୍ଟ ଏଠି ଲାଟ୍ରିନ୍ ବାଥରୁମ୍ ଗଲୁ। ଲାଟ୍ରିନ୍ ବାଥରୁମ୍ ଗଲା ପରେ ତାପରେ ଗାଧୋଇ ବୋଲବମ୍ ଭାର ନେଇ ଚାଲିଲୁ। ସୋ ମୁଁ କହି ରଖୁଛି କି ବୋଲବମ୍ ନେଲାବେଳେ ଆମର କୌଣସି ମୋବାଇଲ ଆଲାଉ ନଥିଲା ମନ୍ଦିର ଭିତରକୁ। ସେଥିପାଇଁ ବୋଲବମ୍ ନେଲାବେଳେ ମୁଁ କିଛି ଭିଡ଼ିଓ କରିପାରି ନାହିଁ। ସୋ that ଖାଲି ଏମିତି ହିଁ ଯାଇ ଯିବା ପରେ ସବୁ ଭିଡ଼ିଓ କରିନେଇଛି। ଇଏ ହେଉଛନ୍ତି ଆଦିଗଙ୍ଗା, ଆଦିଗଙ୍ଗା କୂଳରେ ଅବସ୍ଥିତ। ଏଇଠୁ ପାଣି ଉଠେଇ ପ୍ରାୟ ଆମେ 12 କିଲୋମିଟର ଚାଲିକି ଗଲୁ। ସେଠି କାଶୀ ବିଶ୍ୱନାଥ ମନ୍ଦିର ପାଖ ବି ଗଙ୍ଗା କୂଳରେ ଅବସ୍ଥିତ। ସେଠୁ ପାଣି ନେଇଥିଲେ ବି ହେଇଥାନ୍ତା, କିନ୍ତୁ ଆମେ ଟିକେ ଚାଲିକି ଯିବା ପାଇଁ ଦୂରରୁ ପାଣି ନେଲୁ। ତ ପାଣି ନେଲା ସମୟରେ ଆମର କିଛି ଅସୁବିଧା ନଥିଲା, କାହିଁକିନା ତଳେ ହେଉଛି ପାଣିରେ ପାପୋଛ ପଡ଼ିଥିଲା, ପାଣି ଓଦା ପାପୋଛ ପଡ଼ିଥିଲା, ପାଣି ସ୍ପ୍ରେ ହେଉଥିଲା, କିଛି ଅସୁବିଧା ହେଲାନି, ଆରାମସେ ଗଲୁ। ତ ଏହାପରେ ଆମେ ଏଠି ପାଣି ଢାଳି ସାରିଲା ପରେ ଆନନ୍ଦ ବଜାରରେ ଭୋଗ ପ୍ରସାଦ ଅନ୍ନ ସେବନ କଲୁ। ତାପରେ ଆମେ ଜିନିଷପତ୍ର କିଣାକିଣି କଲୁ। ଏଠିକାର ତ ମାର୍କେଟର ସବୁ ମାନେ ଗଳି ବହୁତ, ସବୁ ବିଲ୍ଡିଂର କଲର୍ ଏକା। ଯେହେତୁ ଆମେ ଚପଲ ନେଇଥିଲୁ, ତେଣୁ ଚପଲ କିଣିଲୁ, ଭୋଗରାଗ କିଣିକି ତାପରେ ଘରକୁ ଫେରିବା ପାଇଁ ବାହାରିଲୁ। ଏବେ ଆମେ ଟ୍ରେନରେ ବସି ସାରିଲୁଣି, ତ ଘରକୁ ଫେରିବୁ। ଆମର ଯାତ୍ରା 3 ଦିନ ପାଇଁ ଥିଲା। ରବିବାର ଗଲୁ, ସୋମବାର ରହିଲୁ, ମଙ୍ଗଳବାର ଫେରିଲୁ। ବହୁତ ମଜାମସ୍ତି କଲୁ। ସୁନାର ଶିବଙ୍କୁ ଦେଖିଲୁ, କାଶୀ ବିଶ୍ୱନାଥଙ୍କ ସୁନାର ମନ୍ଦିର ଦେଖିଲୁ, ଆଉ ଢେର ସାରା ମାନସିକ ବି କରିଲୁ, ମାନସିକ କରିଥିବା ପୂଜା ବି କଲୁ। ଆପଣମାନେ ବି ଶୈବ ପୀଠକୁ ଯାଆନ୍ତୁ, ନେଇ ଯାଆନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ।